ରାଜ୍ୟରେ ପ୍ରଚଣ୍ଡ ଖରା, ଆକାଶରୁ ଅଗ୍ନିବର୍ଷା ହେଉଛି। ତାତି ଓ ଝାଞ୍ଜିରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 2 ଦିନ ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଟକ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ବନ୍ଧୁକ କାରବାର ଅଭିଯୋଗରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ସମେତ 7 ଜଣ ଗିରଫ। ଦୁଇ କିଙ୍ଗପିନ୍ ହେଲେ ଟିଟୋ ସହଯୋଗୀ ବିଜୟ ନାୟକ ଓ ଜଗନ୍ନାଥ ଦାସ। ବିହାର ମୁଙ୍ଗେରରୁ ଏମାନେ ବନ୍ଧୁକ ଆଣି କାରବାର କରୁଥିଲେ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ଭଦ୍ରକରୁ ପୁଣି 330 ବ୍ରାଉନସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 30-33 ଲକ୍ଷ ଟଙ୍କା ହେବ। ଭଦ୍ରକ ଚାନ୍ଦବାଲି ରାସ୍ତାର କାର୍ମେଲ ସ୍କୁଲ ନିକଟରୁ ବ୍ରାଉନସୁଗାର ଜବତ ସହ ଜଣଙ୍କୁ ଗିରଫ କରିଛି ଭଦ୍ରକ ପୁରୁଣା ବଜାର ଥାନା ପୋଲିସ।
ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, ଯାହାର କି ଆନୁମାନିକ ମୂଲ୍ୟ 30 ଲକ୍ଷରୁ 35 ଲକ୍ଷ ଟଙ୍କା ଭିତରେ ହେବ। ତାପରେ ବି ସବସିକ୍ୱେଣ୍ଟଲି ତାଙ୍କ ପାଖରୁ ଯାହା ମିଳିଥିଲା, ଆମେ ପାରାଫର୍ନେଲିଆ ମେଣ୍ଟେନ୍ କରି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।
ପୁରୀ କୁମ୍ଭାରପଡ଼ା ଥାନା ବଳଗଣ୍ଡିରେ ଦୋକାନ ଭାଙ୍ଗି ଚୋରି ଘଟଣାରେ ଦୁଇ ଗିରଫ। ସେମାନଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ଉପରମାଳି ସାହିର ସତ୍ୟନାରାୟଣ ସାହୁ ଓ ଅଶୋକ ବେହେରା। ସମ୍ବଲପୁର ମହାନଗର ନିଗମର ଚାରପୁର ଜଙ୍ଗଲରେ ଅଗ୍ନିକାଣ୍ଡ। କେହି ଦୁର୍ବୃତ୍ତ ଜାଣିଶୁଣି ଶୁଖିଲା ପତ୍ରରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳ ଷ୍ଟେସନ ବଜାର ହାଟ ରୋଡ ସ୍ଥିତ କଳିଙ୍ଗ ଝୋଟକଳରେ ଅଗ୍ନିକାଣ୍ଡ। ଝୋଟକଳରେ କାର୍ଯ୍ୟରତ 700ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା କଇଠଖଳା ଦଣ୍ଡା ନିକଟରେ ଅଭାବନୀୟ ଘଟଣା। ଗାଁ ରାସ୍ତା ପାର୍ଶ୍ୱରୁ ବୃଦ୍ଧଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଢିମ୍ବିରି ପଙ୍କାଳ ଗାଁର ଧର୍ମା ନାୟକ। ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବରଖଣ୍ଡ ନୋଦା ଗାଁରେ ଶାଳ କାଠ ବୋଝେଇ ଟ୍ରାକ୍ଟର ଜବତ। କାଠ ଚାଲାଣ କରୁଥିବା ଡ୍ରାଇଭରକୁ ଗିରଫ କରିଛି ବନ ବିଭାଗ। ଜବତ କାଠର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୁରୀ ଜିଲ୍ଲା ବ୍ରହ୍ମଗିରି ପୋଲିସକୁ ସଫଳତା। ଦୁଇ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଫେବୃଆରୀରେ ଆଦର୍ଶ ବିଦ୍ୟାଳୟ ପାଇଁ ବାଲିଗୋଡ଼ି ଟ୍ରକ୍ ନେଇ ଆସୁଥିବା ଦୁଇ ଯୁବକଙ୍କୁ ଅଟକାଇ ଲୁଟ୍ କରିଥିଲେ ଦୁଇ ଅଭିଯୁକ୍ତ।
ଅନଲୋଡ଼ ଚଲାଉଥିଲେ, ଦୁଇ ଜଣ ଟୋକା ଆସିକିରି ଡ୍ରାଇଭରକୁ ବାଡ଼େଇକିରି ତାକୁ ପୁରା ସିରିୟସ୍ କରି ତାର ମୋବାଇଲ ଛଡ଼େଇ ନେଇ ପଳାଇଥିଲେ। ଏ ସଂକ୍ରାନ୍ତରେ ଗୋଟେ କେସ୍ 21/21 ହେଇଥିଲା ବ୍ରହ୍ମଗିରି ଥାନାରେ। ଆଉ ତାଙ୍କୁ ବହୁତ ଧରାଧରି କରି ଦୁଇ ଜଣଙ୍କୁ ଆଖି ଧରା ହେଇଛନ୍ତି, ତାଙ୍କଠୁ ମୋବାଇଲ ଜବତ କରାହେଇଛି। ଆଜି ସେମାନେ କୋର୍ଟକୁ ଫରୱାର୍ଡ଼ ହେବେ।
ମାଲକାନଗିରି ପୋଲିସ ନିକଟରେ ତିନି ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ପୋଲିସ ମୁଖ୍ୟ କାର୍ଯ୍ୟାଳୟ ଏସ୍ପି ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଏହି ତିନି ଜଣ ମାଓବାଦୀ ହେଲେ ମାଇନୁ, ରାମେ ଏବଂ ରଘୁ।
ମୋର ଆତ୍ମସମର୍ପଣର କାରଣ ହେଉଛି, ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ଆଉ ଯେତିକି ଦେଶଦ୍ରୋହୀ ମାଓବାଦୀ ଦେଶଦ୍ରୋହୀ କାମ କରୁଛନ୍ତି ମଧ୍ୟ, ସେ କାମ ମଧ୍ୟ ଏବେ କମ୍ ହେବା ପାଇଁ ଯାଉଛି, ମଧ୍ୟ କମ୍ ହେଉଛି। ସରକାର ଆମର ଗରିବ ଲୋକ ପାଇଁ ଯେତିକି ସୁରକ୍ଷା କାମ ଦେଉଛି, ସେ କାମରେ ମଧ୍ୟ ଆତ୍ମସମର୍ପଣ କରି ସେ କାମରେ ମଧ୍ୟ ଏକସ୍ତ ହୋଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।
କିଛି ଅଳ୍ପ ସିଟିର ମାଓ କାଡର ରହିଛନ୍ତି, ସେମାନେ ବି ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ଆମର ତାଙ୍କୁ ଯେମିତି ଆମର ଅନରେବଲ୍ CM ଆଉ DGP sir ତାଙ୍କୁ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି କି ସେମାନେ ବି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ତାଙ୍କୁ ଆମେ ସବୁ ପ୍ରକାରର ସାହାଯ୍ୟ କରିବୁ ଆଉ ସେ ଅଞ୍ଚଳର ଯେଉଁ ପ୍ରକାର ଶାନ୍ତିର ବିକାଶ ହେଉଛି, ସେଟାର ଗୋଟିଏ ସକ୍ରିୟ ସଦସ୍ୟ ହିସାବରେ ତାଙ୍କେ କାମ କରିପାରିବେ।
ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଧାଖଣ୍ଡ ପଞ୍ଚାୟତର 200 ହିତାଧିକାରୀ। ସେମାନଙ୍କ ରାସନ କାର୍ଡ କଟିଯିବା ସହ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି। ଏହାର ତୁରନ୍ତ ସମାଧାନ ନ ହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ରେସନ କାର୍ଡ଼ କିଛି କଟିଯାଇଛି ମାନେ ତାଙ୍କର ଆଧାର କାର୍ଡ଼ କିଛି ଭୁଲଭାଲ ଥିଲା। କହିଲେ ଆଧାର କାର୍ଡ଼ଟା ଠିକ୍ଠାକ୍ କରିକି ଆଣ, ହେଇଯିବ। ଆଧାର କାର୍ଡ଼ ଠିକ୍ଠାକ୍ ହେବାର ବର୍ଷେ ଦେଢ଼ ବର୍ଷ 10 ଥର ଦେଲା ପରେ ବି ଏପର୍ଯ୍ୟନ୍ତ ସେ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେଥିପାଇଁ ଆମେ ଧାରଣା ବସିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ କାର୍ଯ୍ୟାଳୟ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ଜମି ମାଲିକ। ଗତ 2019ରେ ପିତେଇପାଲି ଗାଁର ଜଣେ ବ୍ୟକ୍ତିଙ୍କ ଗୋଚର ଜମିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତିଆରି କରି ରାସ୍ତା ବନ୍ଦ କରିଦେଇଛନ୍ତି। ଏହାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି ପିତେଇପାଲି ଗାଁର ଶିବପ୍ରସାଦ ପଡ଼ିଆ।
ପାଡ଼ିଆ ତାଙ୍କର ବିରୁଦ୍ଧରେ ସେ କମ୍ପ୍ଲେନ୍ କରିଛନ୍ତି ଯେ ସେ ତାଙ୍କର ଯେଉଁ ଏରିଆ ଅଛି ତାକୁ ଏକ୍ସପାଣ୍ଡ କରିକି ସେ ବନେଇଛନ୍ତି। ତ ଆମର ତହସିଲଦାରଙ୍କୁ ଆମେ ଇଣ୍ଟିମେଟ୍ କରିଦେଇଛୁ, ଆଉ ତହସିଲଦାରଙ୍କ ରିପୋର୍ଟ ଅନୁସାରେ ଯାହା ଆସିବ ସେ ଅନୁସାରେ ଆମେ ନିହାତି ଭାବରେ ପଦକ୍ଷେପ ନେବୁ।
ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ଲକସ୍ତରୀୟ ଆଶା ଓ ଗାଁ କଲ୍ୟାଣ ସମିତି ସମ୍ମିଳନୀ ଅନୁଷ୍ଠିତ। ଏହି ସମ୍ମିଳନୀକୁ ଧର୍ମଶାଳା ଏବିଡିଓ ଅସିତ କୁମାର ପାତ୍ର ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ସମୟରେ ଆଶା ଓ ଗାଁ କଲ୍ୟାଣ ସମିତିର ଭୂମିକାକୁ ପ୍ରଶଂସା କରିଥିଲେ।
ପ୍ରତିବର୍ଷ ଆମର ଜିଲ୍ଲା ସ୍ତରରେ ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ପାଇଁ ଆମର ଏଇଠି ଆମେ କରୁଛୁ, ବ୍ଲକ ସ୍ତରରେ କରୁଛୁ ଓ ଭଲ ଲାଗିଲା। କୋଭିଡ଼ କଟକଣା, ସମସ୍ତ କଟକଣା ମାନିକି ଆମେ ଅର୍ଗାନାଇଜ୍ କରିପାରିଲୁ, ଗୋଟେ ସ୍ମୁଥ୍ ୱେରେ ଡିଷ୍ଟ୍ରିବ୍ୟୁସନ୍ ହେଇପାରିଲା ଏବଂ ସମସ୍ତଙ୍କୁ ପ୍ରୋତ୍ସାହନ ଦେଇପାରିଲୁ, ସେଥିପାଇଁ ଆମେ ଧନ୍ୟବାଦ।
ରାପ୍ ଶୈଳୀରେ ମହାଦେବଙ୍କ ଉପରେ ଆଧାରିତ ହିନ୍ଦୀ ଗୀତ ଡମ୍ବରୁ ଡମ୍ବରୁ ୟୁଟ୍ୟୁବରେ ରିଲିଜ୍। ଶ୍ରୀକ୍ଷେତ୍ରର ସିଂହାରୀ ପରିବାରରେ ଜନ୍ମିତ ରାଜେଶ କୁମାର କର ରାପର ଭାବେ ନିଜ ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ନିଜେ ଗୀତ ଲେଖିବା ସହ କଣ୍ଠଦାନ କରିଛନ୍ତି।
ଏହା ପୂର୍ବରୁ 2-3 ମାସ ପୂର୍ବରୁ ମୁଁ ର୍ୟାପ୍ ବଗେରା ଲେଖେ, କିନ୍ତୁ ମୋର ଏଇ ଉପରେ ବହୁତ ଇଣ୍ଟରେଷ୍ଟ ଆସିଲା, ସେଥିପାଇଁ ମୁଁ ଏ ଗୀତଟା ଆଜି ପ୍ରସ୍ତୁତ କରିପାରିଛି। ତ ଗୀତଟା ଯଦି ଭଲ ଲାଗିବ, ଆପଣମାନେ ସପୋର୍ଟ କରିବେ।
ଆଜ୍ଞା, ମୋ ପୁଅ ତ ୟା ପାଇଁକା ବହୁତ ପରିଶ୍ରମ କରିଛି, ମାନେ ରାତି ଶୋଇନି, ଦିନ ଖାଇନି, ଦିନରେ ଖାଇନି କି ରାତିରେ ଶୋଇନି। ଏଇ ମହାପ୍ରଭୁଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ, ଲୋକନାଥଙ୍କ ଦୟାରୁ ମୋ ପୁଅକୁ ରାସ୍ତା ଦେଖେଇଛନ୍ତି ସିଏ। ତା ହେତୁ ମହାପ୍ରଭୁଙ୍କ ପାଖରେ ମୁଁ ବହୁତ ଉପକୃତ ଅଛି।
ଢେଙ୍କାନାଳ ଜିଲ୍ଲା କାରାଗାରର ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ ଓ ବିଚାର ବିଭାଗୀୟ ଅଧିକାରୀ। ଜେଲରେ ଥିବା ଅନ୍ତେବାସୀ ଓ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କର ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କୁହାଯାଇଛି।
ଆପଣଙ୍କ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲକୁ ସରପ୍ରାଇଜ୍ ଭିଜିଟ୍ କଲି ଏବଂ ସେଥିରେ ଯେଉଁ ଆମର କଏଦୀମାନେ ରହୁଛନ୍ତି ତାଙ୍କୁ ମୁଁ ଅନୁଧ୍ୟାନ କଲି ଏବଂ ସେମାନଙ୍କର ଇଣ୍ଟରାକ୍ସନ୍ କଲି। ତ ଆମର ଏଠି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଜେଲରେ ସେମାନେ ଭଲରେ ଅଛନ୍ତି, ରୁମ୍ ବି କ୍ଲିନ୍ ରହୁଛି, ତାଙ୍କର ଟଏଲେଟ୍ ବି କ୍ଲିନ୍ ରହୁଛି, ଖାଇବା ବି ଦେଖିଲୁ, ଖାଇବା ବି କ୍ୱାଲିଟି ଭଲ ରହିଛି। ତେଣୁ ତାଙ୍କର ବାକି କିଛି ପୂର୍ବରୁ ଆମେ ଟିଭି ସପ୍ଲାଇ କରିଥିଲୁ, ଏବେ ତାଙ୍କର ଆଉ 2ଟି ଟିଭିର ରିକ୍ୱାରମେଣ୍ଟ ଅଛି।
କରୋନା ଟିକା ନେଲେ ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ। କୁଚିଣ୍ଡା ଡାକ୍ତରଖାନାରେ କରୋନା ପ୍ରତିଷେଧକ ଟିକା ନେଇଛନ୍ତି। ସମସ୍ତେ ଟିକା ନେବାକୁ ସେ ଅନୁରୋଧ କରିଛନ୍ତି। ପୁରୀରେ ସପ୍ତମ ଜାତୀୟ ଭାଷା ସମ୍ମିଳନୀ ଉଦ୍ଘାଟିତ। ଓଡ଼ିଆ ଅଧ୍ୟୟନ ଗବେଷଣା ସଂସ୍ଥା ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ସମ୍ମିଳନୀକୁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବ୍ୟୋମକେଶ ତ୍ରିପାଠୀ ଓ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଉଦ୍ଘାଟନ କରିଥିଲେ।
ଭାଷା ପାଇଁ ଏକ ଗୌରବ ଦିବସ, ଆଗାମୀକାଲି ଉତ୍କଳ ଦିବସ। ତେଣୁ ଆଜି ଓଡ଼ିଆ ଭାଷାର ସମ୍ମିଳନୀ ଆମ ବିଶ୍ୱବିଦ୍ୟାଳୟର ଆନୁକୂଲ୍ୟରେ ଏବଂ ଓଡ଼ିଶା ଭାଷା ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରର ଉଭୟ ସହଯୋଗିତାରେ ଆରମ୍ଭ ହେଉଅଛି।
ଆମ ଓଡ଼ିଶା ଗୋଟେ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ହେଇଥିଲା। ଯଦି ସେ ଦୃଷ୍ଟିରୁ ଦେଖିବା, ଭାଷାର ସମ୍ମିଳନୀଟା ଆମକୁ ବହୁତ ନିହାତି ଜରୁରୀ। କିନ୍ତୁ ଏଇଟା ଗୋଟେ ଦିନ ନ ହେଇକିନା, ଖାଲି ସମ୍ମିଳନୀ ନ ହେଇକିନା, ଏଇଟା ପ୍ରତ୍ୟେକ ଓଡ଼ିଆ ମନେ ରହିବା କଥା କି ଆମ ଭାଷାଟା ମହାନ। ଆଉ ମହାନ କରିବା ପାଇଁ କହିଲେ ଖାଲି ହେବନି, ତାକୁ ଆମେ କେମିତି ଆଗକୁ ବଢ଼େଇ ପାରିବା, ଯେମିତି ଡିସ୍କସନ୍ ରିସର୍ଚ୍ଚ କେମିତି ହେବ, ପିଲା ଲିଙ୍ଗୁଇଷ୍ଟିକ୍ ବେଶୀ ଡିପାର୍ଟମେଣ୍ଟ କେମିତି ହେବ, ତାର ଭାଷା ସହିତ ଆମର ସଂସ୍କୃତି କେମିତି ଯୋଡ଼ିକି ରହିବ, ଏଇ ଦିଗ ଗୁଡ଼ାକୁ ଖାଲି ଇନଷ୍ଟିଚ୍ୟୁଟ୍ ନାହିଁ, ସବୁ ୟୁନିଭର୍ସିଟି ବି ଏଥିରେ ଚେଷ୍ଟା କରିବା କଥା।
କେନ୍ଦୁଝର ଜିଲ୍ଲା ଚମ୍ପୁଆସ୍ଥିତ ନିକୋଲେସନ ବନ ବିଦ୍ୟାଳୟର 102ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ପରେଡର ଆୟୋଜନ କରାଯାଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ଅତିଥି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଶତାବ୍ଦୀର କଳାକାର ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ନୂଆଦିଲ୍ଲୀ ଆନୁକୂଲ୍ୟରେ ଶିଶୁ ନାଟ୍ୟ କର୍ମଶାଳା ଅନୁଷ୍ଠିତ। ଶିଶୁ କଳାକାରଙ୍କ ଦ୍ୱାରା ବାଜିରାଉତ ନାଟକ ପରିବେଷଣ ହୋଇଥିଲା। ନାଟକର ପରିକଳ୍ପନା ଓ ନିର୍ଦ୍ଦେଶନା ଦୋଳଗୋବିନ୍ଦ ରଥ ଓ ସହ ନିର୍ଦ୍ଦେଶନା ଦେଇଥିଲେ ଧୀର ମଲ୍ଲିକ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଗୋଡ଼ିଆପଲ୍ଲୀ ଜଳେଶ୍ୱର ଦେବଙ୍କ ପୀଠରେ ଫୁଲ ଦୋଳ ମେଲଣ ଅନୁଷ୍ଠିତ। 2 ଦିନ ଧରି ଚାଲିଥିବା ଉତ୍ସବରେ 20ରୁ ଉର୍ଦ୍ଧ୍ୱ ବିମାନ ସାମିଲ ହୋଇଥିଲେ। ଏହି ଅବସରରେ 2 ଦିନ ନାଟକ ପରିବେଷଣ ହୋଇଥିଲା। ଯାଜପୁର ଜିଲ୍ଲା ବ୍ରହ୍ମବରଦାରେ ରଘୁନାଥ ଜୀଉଙ୍କ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ମେଲଣ ଅନୁଷ୍ଠିତ ହୋଇଥିଲା। ନାମ ସଂକୀର୍ତ୍ତନ ସହ 4ଟି ରାଧାକୃଷ୍ଣଙ୍କ ବିମାନ ସାମିଲ ହୋଇଥିଲା। କଟକ ଜିଲ୍ଲା ମାହାଙ୍ଗା ଶ୍ରୀ ବିନୋଦ ବିହାରୀଙ୍କ ଦୋଳ ମେଲଣ ଅବସରରେ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ। କୋଭିଡ କଟକଣା ମଧ୍ୟରେ ମେଣ୍ଢାପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସୁସଜ୍ଜିତ ବିମାନ ଗାଁ ପରିକ୍ରମା କରିଥିଲା।
ବର୍ଷ ଭଳି ଏ ବର୍ଷ ବିନୋଦ ବିହାରୀଙ୍କର ଦୋଳଯାତ୍ରା ମହାସମାରୋହରେ ପାଳନ ହୋଇଛି, କିନ୍ତୁ ଆମେମାନେ କୋଭିଡ଼ କଟକଣା ଭିତରେ ରହିକିରି ୟାକୁ ପାଳନ କରିଛୁ। ଠାକୁର ଆମର ହୋଲି ଦିନ ସନ୍ଧ୍ୟା 7ଟା ଭିତରେ ପହଡ଼ ହେଇ ପୁଣି ବିଜେ କରନ୍ତି, ଚାଚିରି ବେଦୀକି ବିଜେ କରନ୍ତି। ଚାଚିରି ବେଦୀକି ବିଜେ କଲା ପରେ ଆମର ସୁନ୍ଦର ବିମାନ ସଜ୍ଜିତ ହୋଇଥାଏ। ସେ ବିମାନରେ ପ୍ରଭୁମାନେ ବସନ୍ତି।
দোলযাত্রা এখানে মহাপ্রভুর আছে মূর্তি। মহাপ্রভুর প্রথম পূর্ণিমার আগের দিন মহাপ্রভু বেরোন, তারপরের দিন মহাপ্রভুর দোল হয়। তারপরে আমাদের অতি আরাধ্য বিনোদ বিহারী, যে এখানকার সারা এলাকার একমাত্র ব্রহ্ম, পরম ব্রহ্ম বললেও ভুল হবে না।
ଜଗତସିଂହପୁର ଜିଲ୍ଲା ରସଲପୁର ହାଇସ୍କୁଲରେ ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। 1987 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଓ କବିତା ପାଠ ଉତ୍ସବ ଅନୁଷ୍ଠିତ। ଆନନ୍ଦପୁର ସାହିତ୍ୟ ସଂସଦ ସଭାପତି ଏବଂ ସମ୍ପାଦକଙ୍କ ସଂଯୋଜନାରେ ଉତ୍ସବର ଆୟୋଜନ ହୋଇଥିଲା। ଏଥିରେ ବହୁ ବିଶିଷ୍ଟ କବି ଯୋଗଦେଇ କବିତା ପାଠ କରିଥିଲେ। ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗାଁରେ ପତିତ ପାବନ ରଘୁନାଥ ଜୀଉଙ୍କ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। ପ୍ରଥମେ ଗ୍ରାମବାସୀଙ୍କ ଦ୍ୱାରା ବୈତରଣୀ ନଦୀରୁ 501 କଳସ ଶୋଭାଯାତ୍ରା କରାଯାଇଥିଲା। ପରେ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ହୋଇଥିଲା। ଯାଜପୁର ଦଶରଥପୁର ବ୍ଲକ ବରପଦା ଗାଁରେ ଭାଗବତ ସପ୍ତାହ ଉଦଯାପିତ। କୋଭିଡ ନିୟମ ପାଳନ କରି ଭାଗବତ ପାଠ କରାଯାଇଥିଲା। ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥିଲା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିରୁଣାଠାରେ ଇନ୍ଦିରା ସ୍ମାରକୀ ଯୁବକ ସଂଘ ଆନୁକୂଲ୍ୟରେ ବିସ୍ମୟ ଭାନୁ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। SK 11 ଓ ସତ୍ୟପୀର କ୍ରିକେଟ ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ ସତ୍ୟପୀର କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଭୁବନେଶ୍ୱର ବ୍ରହ୍ମପୁର ମୁଖ୍ୟ ରାସ୍ତା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଅଟୋରିକ୍ସା ଯାତ୍ରୀଙ୍କ ମୃତ୍ୟୁ, ଡ୍ରାଇଭର ଗୁରୁତର। ମୃତକ ହେଲେ ଟାଙ୍ଗୀ ଥାନା କୁହୁଡ଼ିହାଟ ନୂଆସାହିର ଅମିତ ବେହେରା। ପାଣିରେ ବୁଡ଼ି ଯୁବକ ମୃତ। ସମ୍ବଲପୁର ଜିଲ୍ଲା ଜମନକିରା ଥାନା କୁଆଗୁଲା ଗାଁରେ ଅଘଟଣ ଘଟିଛି। ମୃତକ ହେଲେ ମୁକେଶ ଖିଚଡ଼ି। ସେ ପୋଖରୀରେ ମାଛ ଧରୁଥିବା ବେଳେ ଜାଲରେ ଛନ୍ଦି ହୋଇ ବୁଡ଼ି ଯାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ଧାମରା ରାସ୍ତାର ପାରା ପୋଖରୀ ଛକ ନିକଟରେ ବାଇକ୍ ଦୁର୍ଘଟଣାଗ୍ରସ୍ତ। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ଶ୍ୟାମସୁନ୍ଦର ପରିଡ଼ା। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଖାଲ ଉଞ୍ଚ ହେଇକି ଏଟା ପ୍ରତ୍ୟେକ ଦିନ ସେ ରାସ୍ତା ଦିନେ ନା ଦିନେ ବି ସବୁ ପ୍ରାୟ ଲୋକ ମରୁଛନ୍ତି। ଆଉ ସେ ରାସ୍ତା ଖାଲ ଉଞ୍ଚ ପାଇଁ କାମ ଯେଉଁ ଧୀରେ ଧୀରେ ଧୀମା ଚାଲିଛି, ସେଥିପାଇଁ ଆମ ଭାଇର ଆଜି ପ୍ରାଣ ସେ ରାସ୍ତାର। ବାଇକ୍ ଚଲେଇକି ଆସୁଥିଲେ, ରାସ୍ତା ଖାଲ ଉଞ୍ଚ ହେଇକି ଗାଡ଼ି ପିଟିକି ପାଲଟି ହେଇକି ପଡ଼ିଛନ୍ତି ଆଉ।
ଆନନ୍ଦପୁର ଉପଖଣ୍ଡ ଗଡ଼ବାନ୍ଧଗୁଡ଼ା କାଜୁ ଜଙ୍ଗଲରେ ନିଆଁ। ବନ ବିଭାଗ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। କେହି ଦୁର୍ବୃତ୍ତ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଈଶ୍ୱରନଗର ପଞ୍ଚାୟତ ବଡ଼ଝାର ଗାଁ କଣ୍ଟେନମେଣ୍ଟ ଜୋନ୍। ସପ୍ତାହେ ମଧ୍ୟରେ 24 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ଯୋଗୁଁ ଗାଁକୁ ସିଲ୍ କରାଯାଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ପ୍ରଶାସନ ସରପଞ୍ଚଙ୍କ ସହ ପାଲଲହଡ଼ା ଉପଜିଲ୍ଲାପାଳଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ। 18 ଲିଟର ଦେଶୀ ମଦ ସହ 11 କେଜି ଭାଙ୍ଗ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ବଲାଙ୍ଗୀରରେ ଯୁବକଙ୍କୁ ଅପହରଣ ଓ ମାଡ଼ ମାରିବା ଘଟଣାରେ 5 ଗିରଫ। ଅମିତ ନନ୍ଦ ନାମକ ଜଣେ ଯୁବକଙ୍କୁ ଅପହରଣ କରି ମାଡ଼ ମାରିଥିଲେ ଅଭିଯୁକ୍ତ। ପୋଲିସକୁ ନିଶା କାରବାର ସମ୍ପର୍କରେ ସୂଚନା ଦେଉଥିବାରୁ ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ଘଟଣା, ମୁଇଁ ହୋଲି ଖେଲିକିନା ମୋର୍ ଘରକେ ଯିବାର ଥିଲା ଆରୁ ଲିପୁଦାର ଘରୁ ମୋତେ 3 ବଜେନୁ ଭେଟିଲେ। ହେନ ତ ଫାଷ୍ଟ ପିଟଲେ ପିଟଲେ, ତାରପରେ ମୋତେ ଫାସର ନେଇକିନା ଗଲେ।
ରାତି ଇଭିନିଂ ସମୟରେ ଆମ ଜଣେ ପ୍ରଫୁଲ୍ଲ ନନ୍ଦ ବୋଲି ଜଣେ ଲୋକ ରୁଗୁଡ଼ିପଡ଼ାର, ସେ ଆସି ରିପୋର୍ଟ କଲେ ଯେ ତାଙ୍କ ପୁଅ ଅମିତ ନନ୍ଦ ସନ୍ଧ୍ୟାବେଳେ ଖରାବେଳେ ତାର ସାଙ୍ଗ ଘରକୁ ଯାଇଥିଲା। ସେଇଠୁ ଫେରିଲା ବେଳେ କନ୍ଥପାଲିପଡ଼ାରେ, ସେଇଠୁ ଫେରିଲା ବେଳେ କନ୍ଥପାଲିପଡ଼ା ପାଖରେ ତାକୁ 4-5 ଜଣ ସ୍କର୍ପିଓରେ ଆସି ତାକୁ ଅଟକେଇଲେ। ଅଟକେଇକିରି ତାକୁ ଗାଳିଗୁଲଜ କରିକିରି ପିଟାମରା କରି ତାକୁ ସାଙ୍ଗରେ ବସେଇକିରି ନେଇକି ପଳେଇଲେ ବୋଲିକି ସେ ରିପୋର୍ଟ କଲେ।
ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅଲଣା ସେବା ସମବାୟ ସମିତିରେ ବିକ୍ରି ହୋଇପାରିନି ଚାଷୀଙ୍କ ଧାନ। ପ୍ରତିବାଦରେ ରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନ କରିଥିଲେ ଚାଷୀ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ହସ୍ତକ୍ଷେପ ପରେ ରାସ୍ତାରୋକ ହଟିଥିଲା। ସମ୍ବଲପୁରରୁ ଗୋରୁ ବୋଝେଇ କଣ୍ଟେନର ଜବତ। ଅଇଁଠାପାଲି ଥାନା ଚେପ୍ଟିପୁଲିଆ ନିକଟରେ 50ରୁ ଅଧିକ ଗୋରୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ। ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିଛି। ଡ୍ରାଇଭର ଓ ଗୋରୁ ବେପାରୀ ଫେରାର ହୋଇଯାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଗୁଣପୁର ଗାଁରେ ଜଣେ ବୃଦ୍ଧାଙ୍କ ଜମି ଜବରଦଖଲ କରି ଦୋକାନ ଘର କରୁଥିବା ଅଭିଯୋଗ ନେଇ ଥାନାରେ ଏତଲା ଦେଇଛନ୍ତି ବୃଦ୍ଧା ମାଳତୀ ମଞ୍ଜରୀ ସାହା। ଗାଁର 3 ଜଣ ବ୍ୟକ୍ତି ତାଙ୍କ ଜମି ଉପରେ ଘର କରି ଦୋକାନୀକୁ ଭଡ଼ା ଦେଇଛନ୍ତି।
ଗୋଟାଏ ରଡ଼ ସବୁ ଧରିକିନି ଆସିକିନି ଘୋଷରାଟା କରି ଚୁଟି ଘୋଷାରି ମତେ ପୁରା ଘୋଷାରିକିନି ମାଇଲେ। କହିଲେ ଜଲ୍ଦି ବାହାରି ଯା, ଏ ଗାଁରୁ ପଳା, ନହେଲେ ମାରିଦେବୁ ତତେ। ଥାନାକୁ ଟିକେ ଆସିଛୁ ଜଣେଇବାକୁ, କ'ଣ କହିବି ମୁଁ।
ମୋ ବାପା 69ରେ ଗୋଟେ ପ୍ଲଟ୍ କିଣିଥିଲେ। ସେଠି ସେମାନେ ଜବରଦସ୍ତି କରି ଆମ ସାହିବାଲା, ମୋ ମା ଯେତେବେଳେ ବାହାରକୁ ପଳେଇଲା, ମୋ ସାହିବାଲା ସମସ୍ତେ ସେଠି ଜବରଦସ୍ତ ଦଖଲ କରିଛନ୍ତି। ଆମେ ଯେତେବେଳେ ଆସିକିନି ଦେଖିଲୁ, ଆମେ ସରପଞ୍ଚଙ୍କୁ ଆପ୍ଲିକେସନ୍ ଦେଲୁ, ସରପଞ୍ଚ ପଞ୍ଚାୟତ।
ଯାଜପୁର ଜିଲ୍ଲା ବରୀ ବ୍ଲକରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ଫିଙ୍ଗାକୁ ନେଇ ବିଜେପିର ପ୍ରେସମିଟ୍। ସଠିକ୍ ସମୟରେ ବନ୍ୟା ବିପନ୍ନଙ୍କୁ ରିଲିଫ ସାମଗ୍ରୀ ବଣ୍ଟା ଯାଉନାହିଁ, ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚୁଡ଼ା ନଷ୍ଟ ହେବାରୁ ଫିଙ୍ଗି ଦିଆଯାଉଛି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି। ଦିଲ୍ଲୀରୁ ସୁନ୍ଦରଗଡ଼ ଫେରୁଥିବା ବେଳେ ଝାନ୍ସୀ ଷ୍ଟେସନରେ ଦୁଇ ନନ୍ଙ୍କ ସହ ଦୁଇ ଯୁବତୀଙ୍କୁ କିଛି ଯୁବକ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ସହ ଟ୍ରେନ୍ରୁ ଓହ୍ଲାଇ ଦେଇଥିଲେ। ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ସୁନ୍ଦରଗଡ଼ ଜିଲ୍ଲା ଖ୍ରୀଷ୍ଟିଆନ ସଂଘ ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ, ଆମେ ମେମୋରାଣ୍ଡମ୍ ଦେଲୁ। ପୁଣି ଆମେ ଚାହୁଁଛୁ ଯେ ଯେଉଁମାନେ ତାଙ୍କ ପ୍ରତି ମାନବୀୟ କାଣ୍ଡ କରିଛନ୍ତି, ଅମାନବୀୟ କାଣ୍ଡ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେମାନେ ଆମର ଓଡ଼ିଶାର ଆଉ ଆମର ସୁନ୍ଦରଗଡ଼ ଜିଲ୍ଲାର ଝିଅମାନେ ଥିଲେ। ଯେହେତୁ କି ସେ ଝିଅମାନଙ୍କୁ ହଇରାଣ ହରକତ କଲେ। ଆଉ
ଓଡ଼ିଶା ଜୀବିକା ମିଶନ ଓ ଓର୍ମାସ ତରଫରୁ ଡିଡିୟୁଜି କେୟାର ଉନ୍ନତି ପ୍ରକଳ୍ପ ମାଧ୍ୟମରେ ବଙ୍ଗୋମୁଣ୍ଡା ବ୍ଲକ ପକ୍ଷରୁ 26ଟି ପଞ୍ଚାୟତରୁ 24 ଜଣ ଯୁବକ ଯୁବତୀ ଟ୍ରେନିଂ ପାଇଁ ଯାଇଛନ୍ତି। 3 ମାସିଆ ଦକ୍ଷତା ବିକାଶ ଓ ନିଯୁକ୍ତି ତାଲିମ ପାଇଁ ଭୁବନେଶ୍ୱରର ଗ୍ରାମତରଙ୍ଗ ଅନୁଷ୍ଠାନକୁ ପଠାଯାଇଛି। ଏହା ମାଧ୍ୟମରେ ଦାଦନ ରୋକିବାକୁ ବ୍ଲକ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି।
ଯେଉଁ ଏମ୍ଜିଏନ୍ଆର୍ଜିରେ ଯେଉଁ ପରିବାରର 100 ଦିନ କାମ କରିଥିଲେ, ସରକାରଙ୍କ ତରଫରୁ ତାଙ୍କର ଯେଉଁମାନେ ଅଛନ୍ତି ଶିକ୍ଷିତ ଯୁବକ ଯୁବତୀମାନେ, ତାଙ୍କୁ ସରକାରଙ୍କ ତରଫରୁ ମାଗଣାରେ ତାମାନେ 3 ମାସିଆ ବିଭିନ୍ନ ଟ୍ରେଡ଼ରେ ଟ୍ରେନିଂ ଦେବା ପାଇଁ ସେମାନଙ୍କୁ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍କୁ ସେମାନେ ଯାଉଛନ୍ତି। ଏବଂ ସେମାନେ ଯେହେତୁ ଟ୍ରେନିଂ ପିରିୟଡ଼ରେ ସେମାନେ ସବୁ ଷ୍ଟାଇପେଣ୍ଡ ପାଇବେ, ଖାଇବା ପିଇବା ଫ୍ରି ଦିଆହେବ ଏବଂ ତାଙ୍କର 3 ମାସ ପରେ ସକ୍ସେସଫୁଲ୍ ଟ୍ରେନିଂ ହେଲା ପରେ ସେମାନଙ୍କୁ ବିଭିନ୍ନ ସଂସ୍ଥାରେ ସେମାନଙ୍କୁ ଆପଏଣ୍ଟ କରାହେବ, ସେମାନେ ତାଙ୍କର ଯେଉଁ ଟ୍ରେଡ୍ ଅନୁସାରେ।
ଢେଙ୍କାନାଳ ଜିଲ୍ଲା ଯତନନଗରଠାରେ ଥିବା ସତ୍ୟସାଇ ୱାଟର ପାର୍କରେ ଡିଲରଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଗ୍ରଣୀ ଡିଟିଏଚ୍ ସନ୍ ଡିରେକ୍ଟର ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଅବସରରେ ଡିଲରକୁ ସମ୍ମାନିତ କରାଯାଇଥିଲା।
କହୁଛି ଓଡ଼ିଶାବାସୀଙ୍କୁ, ଯେଉଁମାନେ ଆମକୁ ଲାଷ୍ଟ 2.5 ବର୍ଷ ଭିତରେ ଆମକୁ ବିଶ୍ୱାସ କରିଛନ୍ତି, ସବୁବେଳେ ଆମ ସହିତ ଅଛନ୍ତି। ସନ୍ ଡାଇରେକ୍ଟ ଆଗକୁ ବି ତାଙ୍କ ବିଶ୍ୱାସ ରଖିବ, ଆହୁରି ଆଗକୁ ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ପ୍ୟାକେଜ୍ ଯୋଗାଇ ଦେବ ତାଙ୍କୁ।
ଖୋର୍ଦ୍ଧା ଜିଲ୍ଲା ବାଣପୁରର ଫଲଟନ ପଡ଼ିଆଠାରେ ସ୍ଥାନୀୟ ପ୍ରଶାସନ ଓ ମେଲଣ କମିଟି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବୈଠକରେ ଚଳିତ ବର୍ଷ ପଞ୍ଚଦୋଳ ଉତ୍ସବ ଏପ୍ରିଲ 2 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହୋଇ ଏପ୍ରିଲ 3 ତାରିଖରେ ଅପରାହ୍ନରେ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି। କୋଭିଡ କଟକଣା ମଧ୍ୟରେ ଉତ୍ସବ ପାଳନ ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତ୍ୟାଧୁନିକ ୱାଟର ଫିଲ୍ଟର ଉଦ୍ଘାଟିତ। ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ପାଣ୍ଠି ଅନୁଦାନରେ ଫିଲ୍ଟର ଉଦ୍ଘାଟିତ ହୋଇଛି।
ଲୋକ ଉପକୃତ ହେବେ, ପୁରା ପିଓର ପାଣି ପିଇପାରିବେ, ଜୀବାଣୁମୁକ୍ତ ପାଣି ପିଇପାରିବେ। ଆଉ ଏଇଭଳିଆ ଗୋଟେ ବିଜି ହସ୍ପିଟାଲ ଆମର ଉମରକୋଟ ସହର ଭିତରେ ଯେଉଁ ବଡ଼ ହସ୍ପିଟାଲଟା ଅଛି, କେତେ ରୋଗୀ କେତେ ଲୋକ ଆସୁଛନ୍ତି, ସେମାନଙ୍କ ସୁବିଧା ପାଇଁ ଏଇଟା ମୁଁ ଆଜି ଏମ୍ପି ଲ୍ୟାଡରୁ ଦେଇଛି।
ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ଓ ଦେୱାନୀ ଅଦାଲତର ନୂତନ ବିଲ୍ଡିଂ ଉଦ୍ଘାଟିତ। 10 କୋଟି ବ୍ୟୟରେ ନୂତନ ଗୃହ ନିର୍ମାଣ ହୋଇଛି। ଏହାକୁ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଉଦ୍ଘାଟନ କରିଛନ୍ତି।
ମହଲାରେ ମହକିଲଙ୍କ ପାଇଁ, ଓକିଲଙ୍କ ପାଇଁ ଏବଂ ଜଜେସ୍ମାନଙ୍କ ପାଇଁ 3ଟି ଲିଫ୍ଟ ମଧ୍ୟ ଏଥିରେ ସଂଯୋଗ ଅଛି। 3 ମହଲା ବିଶିଷ୍ଟ ବିଲ୍ଡିଂ, ପ୍ରତ୍ୟେକ ରୁମ୍ରେ ଏୟାର କଣ୍ଡିସନର ମଧ୍ୟ ଅଛି।
ଜଗତସିଂହପୁର ଜିଲ୍ଲା କାଦୁଆପଡ଼ାର ଢିଆସାହିରେ ଯମୁନା ସ୍ନାନ ପାଇଁ ଗୋପାଳଙ୍କ ଦ୍ୱାରା ଲୋଡ଼ି ଖେଳ ଅନୁଷ୍ଠିତ। ଏହି ଅବସରରେ ଗୋପାଳମାନେ ଏକତ୍ରିତ ହୋଇ ଲୋଡ଼ି ଖେଳିଥିଲେ। ଶତାଧିକ ଲୋକ ଯୋଗଦେଇ ଏହାକୁ ଉପଭୋଗ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବ୍ରହ୍ମପୁର ଆଗମନକୁ 100 ବର୍ଷ ପୂରିଛି। ଏହି ଅବସରରେ ଶତବାର୍ଷିକୀ କମିଟି ପକ୍ଷରୁ ଏକ ଉତ୍ସବ ପାଳନ କରାଯାଉଛି। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଏକ ବିଶାଳ ପଦଯାତ୍ରା ବାହାରିଥିଲା। ଏହାସହ ବ୍ରହ୍ମପୁର ଷ୍ଟାଡିୟମ ଗାନ୍ଧିଜୀଙ୍କ ନାଁରେ ନାମିତ କରିବାକୁ ଦାବି କରାଯିବ ବୋଲି କହିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ବରଗଡ଼ ଜିଲ୍ଲା ଖଣ୍ଡାହାତର ରଞ୍ଜନ ଦାସଙ୍କ ପଞ୍ଚମ ଶହୀଦ ବାର୍ଷିକୀ ସ୍ମୃତିସଭା ଅନୁଷ୍ଠିତ। ସମ୍ବଲପୁର ଗ୍ରୁପ୍ ସେଣ୍ଟରରୁ ଡିଆଇଜି ଲାଲଚନ୍ଦ ଯାଦବ ଯୋଗଦେଇ ବୀର ଯବାନଙ୍କ ବିଷୟରେ କହିଥିଲେ। ଏହି ଅବସରରେ ରଞ୍ଜନ ଦାସଙ୍କ ସମାଧି ପୀଠରେ ପୁଷ୍ପଗୁଚ୍ଛ ଦିଆଯାଇଥିଲା। ଯାଜପୁର ଦଶରଥପୁର ବ୍ଲକ ରାମବାଗ ଜାଗୁଳେଇ ମଣ୍ଡପରେ କଳା ବିକାଶ କେନ୍ଦ୍ର ପକ୍ଷରୁ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ରାଜ୍ୟ ବିଭିନ୍ନ ଅଞ୍ଚଳରୁ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା ଭୁବନର ଲତାବିଲଠାରେ ଆରମ୍ଭ ହୋଇଛି ଦ୍ୱିତୀୟ ବାର୍ଷିକ ହରିବଂଶ ପରାୟଣ। ପ୍ରତ୍ୟେକ ଦିନ ହରିବଂଶ ପୁରାଣ ପାଠ ସାଙ୍ଗକୁ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ଆଦି କରାଯାଉଛି। ପୁରାଣ ଶୁଣିବା ଓ ପ୍ରଭୁଙ୍କ ଦର୍ଶନ ପାଇଁ ଲାଗୁଛି ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କୁଜିଣ୍ଡା ବ୍ଲକ ଗୋଛରା ଗାଁରେ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ। କୋଭିଡ କଟକଣା ମଧ୍ୟରେ ଯଜ୍ଞ କରାଯାଇଥିଲା। ଏଥିରେ 10ଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ଯାଜପୁର ଦଶରଥପୁର ବ୍ଲକ ନିଜାମପୁର ଦୁବକଣ ରାୟସାହିରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଗ୍ରାମବାସୀଙ୍କ ପକ୍ଷରୁ ନାମ ସଂକୀର୍ତ୍ତନ କରାଯାଇଥିଲା। ସେପଟେ ହୀରାପୁର ଶାସନ ଗୋପୀନାଥ ମନ୍ଦିରରେ ମଧ୍ୟ ନାମଯଜ୍ଞ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ତାଳପଟିଆ ଗାଁରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କୋଭିଡ କଟକଣା ମଧ୍ୟରେ ଗାଁରେ 5 ଦିନ ଧରି ନାମଯଜ୍ଞ ଚାଲିଥିଲା। ପ୍ରଥମ ଦିନ ଗ୍ରାମବାସୀ କଳସ ଶୋଭାଯାତ୍ରା କରିଥିଲେ। ଜଗତସିଂହପୁର ଜିଲ୍ଲା କଣ୍ଟିଲୋ ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ବିଧାୟକ ପ୍ରଶାନ୍ତ ମୁଦୁଲି ଯୋଗଦେଇ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କରିଥିଲେ। ଏଥିରେ 8ଟି ଟିମ୍ ଭାଗ ନେଇଛନ୍ତି।